ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଭାରତବାସୀ ପାଳନ କରୁଛନ୍ତି ଅମୃତ ମହୋତ୍ସବ। ଏଥିପାଇଁ ସାରା ଦେଶ ସଜେଇ ହୋଇଛି। ଏହି ଦିନରେ ହିଁ ଭାରତବାସୀ ମୁକ୍ତ ହୋଇଥିଲେ ଇଂରେଜ ସରକାରଙ୍କ କବଳରୁ। ସେଥିପାଇଁ ତ ଖୁସିରେ ପାଳନ କରାଯାଏ ଏହି ଦିନଟିକୁ। ଏହି ଦିନଟିକୁ ଆମେ ସିନା ଖୁସିରେ ପାଳନ କରୁ, ହେଲେ ଆମ ଭିତରୁ ଅନେକ ଭୁଲିଯାଉ କିଭଳି କଷ୍ଟ ଓ ଯନ୍ତ୍ରଣା ପାଇଁ ଆମର ପୂର୍ବଜମାନେ ଦେଶକୁ ସ୍ୱାଧୀନ କରାଇଛନ୍ତି, କେତେ ବଳିଦାନ ଦେଇଛନ୍ତି। ଏହି ସ୍ୱାଧୀନତା ପାଇବା ପାଇଁ କେତେ ଯେ ରକ୍ତ ବହିଥିଲା, ତାର ହିସାବ ଇତିହାସ ପାଖରେ ନାହିଁ। ଆମେମାନେ ଭାରତୀୟ ଭାବରେ ଗର୍ବ କରୁଛୁ, ହେଲେ ସେହି ବୀର ପୁରୁଷ ଓ ମହାନ ନେତାମାନଙ୍କୁ ଉଚିତ ସମ୍ମାନ ଦେଉଛୁ ତ? ଆମେ ଆମର ସେହି ସ୍ୱାଧୀନତା ସଂଗ୍ରାମକୁ ମନେ ପକାଉଛୁ ତ? ଆମେ ଆମର ପରପିଢ଼ିକୁ ଦେଶଭକ୍ତ କରିପାରୁଛୁ ତ? ଏସବୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଏହି ପରିପ୍ରେକ୍ଷୀରେ ଅତୀତରେ ଯେଉଁମାନେ ଆମ ଦେଶର ସ୍ୱାଧୀନତା ପାଇଁ ଇଂରେଜ ସହିତ ଲଢ଼ିଥିଲେ, ଆସନ୍ତୁ ଜାଣିବା ସେମାନଙ୍କ ସମ୍ପର୍କରେ, ସ୍ୱାଧୀନତାର ସେହି ମହାନ ଇତିହାସ ବିଷୟରେ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ନିଜ ସ୍ୱାଧୀନତା ଦିବସ ପାଳନ କରିଥାଏ। କାରଣ ଠିକ୍ 75 ବର୍ଷ ତଳେ ଆମେ ସ୍ୱାଧୀନତା ହାସଲ କରିଥିଲୁ ଗୋରାଙ୍କ କବଳରୁ। ସେଥିଲାଗି ଅଗଷ୍ଟ ମାସ 15 ତାରିଖକୁ ଆମେ ପାଳିଥାଉ ସ୍ୱାଧୀନତା ଦିବସ ଭାବରେ। ଏହି ଦିନ ନିଜ ପରିଚୟ ଓ ସ୍ୱାଧୀନତା ଫେରି ପାଇଥିଲା ଭାରତ। ଏହି କାରଣରୁ ହିଁ ପ୍ରତିଟି ଭାରତୀୟଙ୍କ ପାଇଁ ଅଗଷ୍ଟ 15ର ବିଶେଷତା ରହିଛି। ବ୍ରିଟିଶ ଶାସନ ବେଳେ ପରାଧୀନ ଭାରତରେ ସ୍ୱାଧୀନତା ପାଇବା ପାଇଁ ଅନେକ କଷ୍ଟ ସହିଛନ୍ତି ଭାରତୀୟମାନେ। ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ ସରକାର। ଅନେକ ନିର୍ଯାତନା ପାଇଥିଲେ ଭାରତବାସୀ। ତେବେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କଠାରୁ ଆରମ୍ଭ କରି ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ପର୍ଯ୍ୟନ୍ତ ଏହି ସ୍ୱାଧୀନତା ପାଇଁ ସଂଘର୍ଷ କରିଥିଲେ। ଦେଶର କୋଣ ଅନୁକୋଣ ସବୁଠି ଜାଗି ଉଠିଥିଲା ସ୍ୱାଧୀନତା ହାସଲ କରିବାର ଅଦମ୍ୟ ସାହସ। ଅନେକ ଭାରତୀୟ, ଯେମିତିକି ବାଜିରାଓଙ୍କଠାରୁ ଆରମ୍ଭ କରି ଭଗତ ସିଂଙ୍କ ପର୍ଯ୍ୟନ୍ତ ମହାନ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଲେ। ଅନେକ ସଂଘର୍ଷ ପରେ ଯାଇ ସ୍ୱାଧୀନତା ପାଇଥିଲା ଆମ ଦେଶ ଭାରତ। ତେବେ ଭାରତ ସ୍ୱାଧୀନତା ଲାଭ କରିବାର ମଧ୍ୟରାତ୍ରରେ ଜବାହରଲାଲ ନେହେରୁ ଏକ ଐତିହାସିକ ଭାଷଣ ମଧ୍ୟ ଦେଇଥିଲେ, ଯାହାକୁ ଟ୍ରିଷ୍ଟ ଅଫ୍ ଡେଷ୍ଟିନି ନାଁରେ ଜଣାଯାଏ। ଏହାବାଦ ସ୍ୱାଧୀନ ଭାରତର ସଂସଦରେ ଦିଆଯାଇଥିବା ଏହା ହେଉଛି ପ୍ରଥମ ଭାଷଣ। ପ୍ରତିବର୍ଷ ଏହି ଦିନରେ ଦେଶର ପ୍ରଧାନମନ୍ତ୍ରୀ ଦିଲ୍ଲୀସ୍ଥିତ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ନିଜ ଭାଷଣ ରଖିଥାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, 1947 ମସିହା ଅଗଷ୍ଟ 15 ତାରିଖରେ ଏମିତି କିଛି ହୋଇନଥିଲା। ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିବା ଏକ ପତ୍ରରୁ ଜଣାପଡ଼ିଛି କି ନେହେରୁ ସେହି ବର୍ଷ ଅଗଷ୍ଟ 16 ତାରିଖରେ ହିଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ ବି ଅଗଷ୍ଟ 15 ନୁହେଁ, ବରଂ 17 ତାରିଖରେ ହୋଇଥିଲା। ଆଉ ଦୁଇ ଦେଶ ଭିତରେ ସୀମା ନିର୍ଦ୍ଧାରଣ ହୋଇଥିଲା। ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ବିଲ୍ 1947 ମସିହା ଜୁଲାଇ 4 ତାରିଖରେ ପାରିତ ହୋଇଥିଲା, ଯେଉଁଥିରେ ଅଖଣ୍ଡ ଭାରତର ବିଭାଜନ ଏବଂ ନୂତନ ପାକିସ୍ତାନ ଗଠନ ନେଇ ପ୍ରସ୍ତାବ ରଖାଯାଇଥିଲା। ଏହି ବିଲ୍ ସେହି ମାସ 18 ତାରିଖରେ ସ୍ୱୀକୃତି ଲାଭ କରିଥିବା ବେଳେ 14-15 ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତା ହାସଲ କରିଥିଲା। ବର୍ଷ ବର୍ଷ ଧରି ଚାତକ ପରି ଅପେକ୍ଷା କରିଥିବା ଏହି ଶୁଭ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ ସାମିଲ ହୋଇପାରିନଥିଲେ। କାରଣ ସେହି ସମୟରେ ବାପୁଜୀ ପଶ୍ଚିମବଙ୍ଗର ନୋଆଖାଲିଠାରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଉପୁଜିଥିବା ସାମ୍ପ୍ରଦାୟିକ ହିଂସାକୁ ଥମାଇବା ଉଦ୍ଦେଶ୍ୟରେ ଅନଶନ ଜାରି ରଖିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦେଶ ସ୍ୱାଧୀନତା ଲାଭ କରିବା ପାଇଁ ଅଗଷ୍ଟ 15 ତାରିଖକୁ ହିଁ କାହିଁକି ବଛାଯାଇଥିଲା? ଏନେଇ ଅବଶ୍ୟ ଐତିହାସିକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କେତେକଙ୍କ ଅନୁଯାୟୀ ସି ରାଜଗୋପାଳଚାରୀଙ୍କ ପରାମର୍ଶରେ ହିଁ ଲର୍ଡ ମାଉଣ୍ଟ ବ୍ୟାଟନ ଅଗଷ୍ଟ 15 ତାରିଖକୁ ସ୍ୱତନ୍ତ୍ରତା ପାଇଁ ବାଛିଥିଲେ। ଆଉ କେତେ ଜଣଙ୍କ ଅନୁଯାୟୀ ଲର୍ଡ ମାଉଣ୍ଟ ବ୍ୟାଟନ ଅଗଷ୍ଟ 15କୁ ଖୁବ୍ ଶୁଭ ମାନୁଥିଲେ। ସେହି ସମୟରେ ହିଁ ମାଉଣ୍ଟ ବ୍ୟାଟନ ଆଲିଡ୍ ଫୋର୍ସେଜ୍ର କମାଣ୍ଡର ଦାୟିତ୍ୱରେ ଥିଲେ। ତେବେ ଏହା ପଛରେ ଯେକୌଣସି କାରଣ ଥାଉ କି ନଥାଉ, ଶେଷରେ ଇଂରେଜ ଶାସନ ହାତରୁ ଆମେ ମୁକ୍ତ ହୋଇଥିଲେ।
ସ୍ୱାଧୀନ ହୋଇଥିଲା ଆମ ଦେଶ ଭାରତ, ଫେରି ପାଇଥିଲା ନିଜ ପରିଚୟ। ଏହି କାରଣରୁ ହିଁ ପ୍ରତିଟି ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଗଷ୍ଟ 15 ତାରିଖ, ଯାହାକି ଆମ ଦେଶ କାଲି ପାଳନ କରିବ। Bureau report, K news Odisha.